ଜଗତ କଲ୍ୟାଣ, ବିଶ୍ୱଶାନ୍ତି ଓ ମନ୍ଦିରର ପୁନଃ ଉଦ୍ଧାର ଲାଗି ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗି। ନୂଆବର୍ଷରେ ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଜଳାଭିଷେକ। ନିମନ୍ତ୍ରିତ ଭକ୍ତ ଓ ତାଙ୍କ ପରିବାରର ଶୁଭ ମନାସି ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳଲାଗି। ସ୍ଥାନୀୟ ଜନପ୍ରତିନିଧିଙ୍କ ପକ୍ଷପାତିତା ପାଇଁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ପ୍ରତିଷ୍ଠାକୁ 30 ବର୍ଷ ବିତିଲା, ଥରଟିଏ ବି ପ୍ରଶାସନର ନଜର ପଡ଼ିଲାନି। ସବୁ ମନ୍ଦିରକୁ ଆସୁଛି, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ପାଇଁ ସରକାରୀ ସହାୟତା ପୁରାପୁରି ବନ୍ଦ। ଆଜି 2024 ନୂଆ ବର୍ଷର ପ୍ରଥମ ସୋମବାର ଉତ୍ସବମୁଖର ହୋଇଉଠିଛି ସହରଠୁ ଗାଁ। ସବୁ ଦେବାଳୟରେ ଦେଖିବାକୁ ମିଳିଛି ନାଇଁ ନଥିବା ଭିଡ଼। ତିନି ପଞ୍ଚାୟତ ଓଲାଣ୍ଡ, ବତିମିରା ଓ ବଡ଼ ଖଣ୍ଡାୟତର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରରେ ହୋଇଥିଲା ବହୁ ଭକ୍ତଙ୍କ ସମାଗମ। ଆଜି ଥିଲା ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗିର 34ତମ ଦିବସ। ଜଗତ କଲ୍ୟାଣ, ବିଶ୍ୱଶାନ୍ତି ଓ ମନ୍ଦିର ପୁନଃ ଉଦ୍ଧାର ପାଇଁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳାଭିଷେକ। ଆଜିର 34ତମ ଭକ୍ତ ଭାବେ ଯୋଗଦେଲେ ରାଣୀପଡ଼ା ଗ୍ରାମର ରବି ଦାସ, ପତ୍ନୀ ସୁଲୋଚନା ଦାସ, ଗୋବିନ୍ଦପୁର ଗ୍ରାମର ଲକ୍ଷ୍ମୀଧର ଲେଙ୍କା, ରାଣୀପଡ଼ା ଗ୍ରାମର ସାଗରିକା ପଶାୟତ, ରାଜକିଶୋର ଦାସ, ସାଇକୃତିକ, ଅମ୍ବିକା ନାୟକ। ନୂଆ ବର୍ଷରେ ମନ୍ଦିର ପରିକ୍ରମା କଲେ ନିମନ୍ତ୍ରିତ ଭକ୍ତ। ମନ୍ଦିର ପରିକ୍ରମା ଅବସରରେ ଭଗ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖି କଣ କହିଲେ ଶୁଣନ୍ତୁ।
ସେକେଣ୍ଡ ଆଉ ଥରେ।
ମୁଁ ରବି ଦାସ, ବତିମିରା, ରାଣୀପଡ଼ା। ଆମେ ସମସ୍ତେ ଇଏ ଇଚ୍ଛା ପ୍ରକାଶ କଲେ ମନ୍ଦିରର ଉନ୍ନତି ହେଇପାରିବ।
ପୂଜା କଲ, କେମିତି ଲାଗିଲା?
ପୂଜା ବହୁତ ଭଲ ଲାଗିଲା। ଆମେ ତ ବହୁତ ଦିନ ଠାକୁରଙ୍କୁ ଆସୁଛୁ ଆଉ ସମସ୍ତ ସହଯୋଗ ସହାନୁଭୂତି ରହିଲେ ଆକ୍ଚୁଆଲି ମନ୍ଦିର ନିଶ୍ଚୟ ଉନ୍ନତି ହେବ। ସମସ୍ତଙ୍କର ଆମର ସହଯୋଗ ଆବଶ୍ୟକତା ଏବଂ କିଛି ଆମର ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଆଉ ଆମମାନଙ୍କର ସବୁ ସାହାଯ୍ୟ ସହାନୁଭୂତିରେ।
କହିଲେ।
ସୁଲୋଚନା ଦାସ କୁହନ୍ତୁ।
ସୁଲୋଚନା ଦାସ।
ଆଜି ହେଉଛି 34ତମ ସ୍ୱତନ୍ତ୍ର ପୂଜା, ଆପଣ ହେଉଛନ୍ତି 34ତମ ଭକ୍ତ। ପୂଜାର ଅନୁଭୂତି କେମିତି ଥିଲା ଆଜି?
ବହୁତ ଭଲ ଥିଲା।
ଆଜି ନୂଆ ବର୍ଷ, ନୂଆ ବର୍ଷରେ ଶୁଭେଚ୍ଛା ବାର୍ତ୍ତା ଦେବେ।
କରନ୍ତୁ।
ମୁଁ ଲକ୍ଷ୍ମୀଧର ଲେଙ୍କା, ବଡ଼ଖଣ୍ଡାୟତ ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରୁ ଆସିଛି। ପୂଜା ବହୁତ ଭଲ ବିଧିବଦ୍ଧ ଭାବରେ ହେଇଛି। ମନ୍ଦିରର ଉନ୍ନତି ପାଇଁ ହେଲେ ସ୍ଥାନୀୟ ସହିତ ପ୍ରତିନିଧିମାନଙ୍କର ତାହେଲେ ଏଠି ଆବଶ୍ୟକତା ଅଛି। ବିନା ପ୍ରତିନିଧିରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ଧନ୍ୟବାଦ ଦେଉଛି ଆଉ।
ସହିତ ରାଣୀପଡ଼ାରୁ ଆସିଛି ଆଉ ପୂଜା ବହୁତ ଭଲ ଲାଗିଲା।
ଆଜି ହେଉଛି 34ତମ ସ୍ୱତନ୍ତ୍ର ପୂଜା, ଆପଣ ହେଉଛନ୍ତି 34ତମ ଭକ୍ତ। ପୂଜାର ଅନୁଭୂତି?
ପୂଜା ବହୁତ ଭଲ ଲାଗିଲା ଆଉ ବଢ଼ିଆ ଲାଗୁଛି ବି। ଆଉ ସମସ୍ତେ ଯେମିତି ଆସନ୍ତୁ, ଭଲ ପୂଜାରେ ଟିକେ ଇଏ କରନ୍ତୁ, ଯୋଗ ଦିଅନ୍ତୁ।
ଆଜି ନୂଆ ବର୍ଷ।
ଆଜି ନୂଆ ବର୍ଷ ଆଉ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା ପୂଜା।
ଆଜିର ଏହି ସ୍ୱତନ୍ତ୍ର ଜଳଲାଗି ଦିବସକୁ ପରିଚାଳନାରେ ସହଯୋଗ କରିଥିଲେ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟା କୁନିଅପା ଓ ମଞ୍ଜୁଅପା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡୋ, ବତିମିରା, ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘର ଖଣ୍ଡେ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍।
ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁ ଚାଲିଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।